ଓଡ଼ିଶା ରାଜନୀତିରେ ହୋଇପାରେ ବଡ଼ ପରିବର୍ତ୍ତନ। ଆସନ ବଢ଼ିବା ନେଇ ମୁଖ୍ୟମନ୍ତ୍ରୀଙ୍କ ସଂକେତ ପରେ ଆଶା ଆଶଙ୍କାରେ ନେତା ଏବଂ କର୍ମୀ। କ'ଣ ହେବ ନିର୍ବାଚନ ମଣ୍ଡଳୀର ଭାଗ୍ୟ? ପ୍ରଭାବିତ ହେବନି ତ କ୍ୟାରିୟର? 2009 ସୀମା ପୁନଃ ନିର୍ଦ୍ଧାରଣ ପରେ ବଦଳିଥିଲା ଦୃଶ୍ୟପଟ। ବିଧାନସଭା ଆସନ ବଢ଼ିବା ଚର୍ଚ୍ଚା ଭିତରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ପ୍ରଶାସନିକ କସରତ। ସମ୍ବଲପୁରରେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ବୈଠକ। 12 ଜିଲ୍ଲାର ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀଙ୍କ ସହିତ ଆଲୋଚନା। ସେପଟେ ଏସ୍ଆଇଆର୍ ପ୍ରସ୍ତୁତି ନେଇ ଶେଷ ନେଇ ସୂଚନା ଦେଲେ ନିର୍ବାଚନ ଅଧିକାରୀ। ମକର ପୂର୍ବରୁ କେନ୍ଦୁଝରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। 1708 କୋଟି ଟଙ୍କା ପ୍ରକଳ୍ପର କଲେ ଶିଳାନ୍ୟାସ। 193 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଉଦ୍ଘାଟନ। ଏସ୍ଏଚ୍ଜି ମହିଳା ଏବଂ ଲକ୍ଷପତି ଦିଦିଙ୍କୁ ପ୍ରଦାନ କଲେ ପ୍ରୋତ୍ସାହନ ରାଶି। ପୂର୍ବ ସରକାରଙ୍କୁ ଟାର୍ଗେଟ କରି କହିଲେ, ଜିଲ୍ଲା ଯେତିକି ଦେଇଛି ସେତିକି ପାଇନି। ଟୋକନ ଏବଂ କଟନୀ ଛଟନୀକୁ ନେଇ ଅସନ୍ତୋଷ ଲାଗି ରହିଥିବା ବେଳେ ବଡ଼ ଚାଷୀଙ୍କ ହାତ ଛାଡ଼ିଦେଲେ ମନ୍ତ୍ରୀ। କହିଲେ, 150 କ୍ୱିଣ୍ଟାଲ ତଳକୁ ଧାନ ବିକୁଥିବା ଚାଷୀଙ୍କୁ ମିଳିବ 3100 ଟଙ୍କା, ଅଧିକ ବିକୁଥିଲେ ପାଇବେ 2300 ଟଙ୍କା। ଏମ୍ଏସ୍ପିକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଅଶ୍ଳୀଳ ନୃତ୍ୟ ପାଇଁ ବଦନାମ ହେଉଛି ଓଡ଼ିଶାର ଯାତ୍ରା। ମଞ୍ଚରେ ପ୍ରଦର୍ଶିତ ହେଉଛି ନଗ୍ନ ନୃତ୍ୟ। ହେଲେ ଛତିଶଗଡ଼ରେ ନାଚ ଦେଖି ଚିହିଁକି ଉଠିଲେ ଦର୍ଶକ। ଅନୁମତି ଦେଇଥିବା ଉପଜିଲ୍ଲାପାଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଉଠିଲା ପ୍ରଶ୍ନ, ଓଡ଼ିଶାରେ ଆକ୍ସନ କେବେ? ଡରାଉଛି ଜଣ୍ଡିସ୍। ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ ପରେ ଢେଙ୍କାନାଳରୁ ହଟସ୍ପଟ୍ ଚିହ୍ନଟ। ବିଶ୍ୱନାଥପୁର ଆଦର୍ଶ ସ୍କୁଲରୁ 10ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ ହେବା ପରେ ବଢ଼ିଲା ଚିନ୍ତା। ପରୀକ୍ଷା ହେବ ପାଣି ନମୁନା। ଗଣଶିକ୍ଷା ମନ୍ତ୍ରୀ କହିଲେ, ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ କରାଯିବ ସତର୍କ, ଆବଶ୍ୟକ ହେଲେ ଲାଗିବ ଆକ୍ୱାଗାର୍ଡ। ବର୍ଷ ବଦଳିଲା, କମିଲାନି ଅପରାଧ। ସପ୍ତାହକରେ ରାଜଧାନୀରେ 277 ମାମଲା ରୁଜୁ। 55ଟି ଷ୍ଟେସନ ଡାଏରୀ କରିଛି ପୋଲିସ। ପୁରୀ, ରାୟଗଡ଼ା, କଟକ, ମୟୂରଭଞ୍ଜରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ବଢ଼ିଛି ମହିଳା ଏବଂ ନାବାଳିକା ଦୁଷ୍କର୍ମ ମାମଲା। ଏବଂ ରାତି ପାହିଲେ ମକର। ସରିଛି ଆୟୋଜନ। ଉତ୍ସବ ମୁଖର ହେଲାଣି ଗାଁଠାରୁ ସହର। ମନ ମୋହିବ ମକର ଚାଉଳର ମହକ, ଉଡ଼ିବ ଗୁଡ଼ି। ସୂର୍ଯ୍ୟଙ୍କ ଉତ୍ତରାୟଣ ସହିତ ବଢ଼ିବ ତେଜ। ମକର ମେଳା ପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି। ଦୀର୍ଘ ବର୍ଷ ପରେ ଓଡ଼ିଶା ରାଜନୀତିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ବିଧାନସଭା ଆସନ ବଢ଼ିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଇଙ୍ଗିତ ପରେ ନେତାଙ୍କଠାରୁ କର୍ମୀ ଏବେ ଶଙ୍କାରେ। ବଦଳି ଯିବନି ତ ଆମ ନିର୍ବାଚନ ମଣ୍ଡଳୀର ଆସନ? ହାତ ଛାଡ଼ିଦେବେନି ତ ନେତା? ଏସବୁ ଭିତରେ ନୂଆ ପିଢ଼ିର ନେତାଙ୍କର ଛାତି କୁଣ୍ଢେମଟ ହୋଇଗଲାଣି। କହିଲେଣି, ଏଥର ଆମର ପାଇଁ ବାଟ ଫିଟିବ। ବିଧାନସଭାରେ ବଢ଼ିପାରେ ଏକ ତୃତୀୟାଂଶ ଆସନ। ବହୁ ନେତାଙ୍କ କ୍ୟାରିୟରରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ବଦଳିପାରେ ଓଡ଼ିଶା ରାଜନୀତିର ଦୃଶ୍ୟପଟ।
ଯେତେବେଳେ ଡିଲିମିଟେସନ୍ ହେବ, ସେତେବେଳେ ହୁଏତ ଆହୁରି 200 ପାଖାପାଖି ସିଟ୍ ପହଞ୍ଚିବାର ସମ୍ଭାବନା ଅଛି।
ମୁଖ୍ୟମନ୍ତ୍ରୀଙ୍କର ଏହି ବୟାନ ଶୀତୁଆ ଓଡ଼ିଶାରେ ରାଜନୀତିକ ପାରଦକୁ ଉଷ୍ମ କରିଛି। ଶୀର୍ଷ ସ୍ତରରୁ ତୃଣମୂଳ ସ୍ତର ଯାଏଁ ଚର୍ଚ୍ଚା। ଆସନ ବଢ଼ିଲେ ଆମ ନିର୍ବାଚନ ମଣ୍ଡଳୀର ଭାଗ୍ୟ କ'ଣ ହେବ? ନେତାଙ୍କ କ୍ୟାରିୟର ପ୍ରଭାବିତ ହେବନି ତ? ଏଭଳି ଆଶା ଏବଂ ଆଶଙ୍କାରେ ତିନି ପ୍ରମୁଖ ଦଳର ନେତା ଏବଂ କର୍ମୀ। 2027 ଜନଗଣନା ପରେ ସୀମା ପୁନଃ ନିର୍ଦ୍ଧାରଣ ହେଲେ ବଦଳିଯିବ ଅନେକ ନିର୍ବାଚନ ମଣ୍ଡଳୀର ଇତିହାସ ଏବଂ ଭୂଗୋଳ। ବଦଳିଯିବ ଆସନ, ବଦଳିଯିବ ଚେହେରା। କିଛି ନିର୍ବାଚନ ମଣ୍ଡଳୀର ବିଲୟ ଘଟିବ। ଅନେକ ନିର୍ବାଚନ ମଣ୍ଡଳୀ ନୂଆ ନାଁରେ ନୂଆ ରୂପରେ ଜନ୍ମ ନେବ, ଠିକ୍ ରାଜନଗର ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀ ଭଳି।
ବିଧାନସଭା ନିର୍ମାଣ କରିବା ପାଇଁ ଅଧିକା ସିଟ୍ସ ବ୍ୟବସ୍ଥା କରିବା ପାଇଁ ଯେତେବେଳେ ସୂଚନା ଦେଇଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ବିଧାନସଭାରେ ଡିଲିମିଟେସନ୍ ଅଧିକା ସିଟ୍ ବଢ଼ିବ, ପାର୍ଲାମେଣ୍ଟ ବି ବଢ଼ିବ।
ନୂଆ ନେତା ସୃଷ୍ଟି ହେବେ ପ୍ରାୟ ପ୍ରତ୍ୟେକ ସମୟରେ। ଏମିତି କିଛି ନାହିଁ ଯେ କେହି ସେଇମାନେ ହିଁ ସବୁଦିନ ରାଜନୀତି କରୁଥିବେ। ନୂଆ ନୂଆ ଜନସାଧାରଣ ଆସୁଛନ୍ତି, ନୂଆ ଯୁବକ ବି ବାହାରୁଛନ୍ତି, ସେମାନେ ଆଗକୁ ବଢ଼ିବେ।
ଚମକ ହରାଇପାରେ ଚର୍ଚ୍ଚିତ ଆସନ, ଟଳବଳ ହୋଇପାରେ ହେଭିୱେଟ୍ଙ୍କ ସିଟ୍। ପ୍ରାୟ ଏକ ତୃତୀୟାଂଶ ଆସନ ବଢ଼ିବା ନେଇ ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ସୁଯୋଗ ଅପେକ୍ଷାରେ ଥିବା ଅନେକ ନୂଆ ନେତାଙ୍କର ରାଜନୈତିକ ଏଣ୍ଟ୍ରି ହେବ। 2009ରେ ଶେଷ ଥର ପାଇଁ ହୋଇଥିଲା ସୀମା ପୁନଃ ନିର୍ଦ୍ଧାରଣ। ଏହା ପୂର୍ଣ୍ଣାଙ୍ଗ ନଥିଲେ ମଧ୍ୟ ଅତି ପ୍ରଭାବୀ ହୋଇଥିଲା। ଏହା ଜରିଆରେ ବଳଶାଳୀ ହୋଇଥିଲା ବିଜେଡି ଆଉ ପ୍ରଭାବ ହରାଇଥିଲା ବିଜେପି।
ତେଣୁ ଆଗକୁ ହେବାକୁ ଥିବା ସୀମା ପୁନଃ ନିର୍ଦ୍ଧାରଣ ତିନି ରାଜନୈତିକ ଦଳ ସହିତ ନେତାଙ୍କର ଚିନ୍ତାକୁ ମଧ୍ୟ ବଢ଼ାଇ ଦେଇଛି। କାରଣ ଭାଗମାପ ଭୁଲ ହେଲେ ହାତରୁ ଚାଲିଯିବ ଆସନ। ଭୌଗୋଳିକ ଏବଂ ଜନସଂଖ୍ୟା ଆଧାରରେ ପ୍ରସ୍ତୁତ ହେବ ନୂଆ ନିର୍ବାଚନ ମଣ୍ଡଳୀ। ଗଞ୍ଜାମ, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, କଟକ, କୋରାପୁଟ, ବଲାଙ୍ଗୀର, କେନ୍ଦୁଝର, ବାଲେଶ୍ୱର, କନ୍ଧମାଳ, ଖୋର୍ଦ୍ଧା ଭଳି ଅନେକ ଜିଲ୍ଲାରେ ନୂଆ ନିର୍ବାଚନ ମଣ୍ଡଳୀ ଜନ୍ମ ନେବ।
ଏ 40ଟି 50ଟି ଆସନ ବଢ଼ିଲେ ଏଥିରେ ସବୁ ବର୍ଗର ଲୋକଙ୍କର ପ୍ରତିନିଧିତ୍ୱ ବଢ଼ିବ। ତଫସିଲଭୁକ୍ତ ଜାତି, ଜନଜାତି, ମହିଳା ଏମାନଙ୍କର ସଂଖ୍ୟା ବଢ଼ିବ ଏବଂ ଅନେକ ଯୁବକ ଯୁବତୀ ଯେଉଁମାନେ ରାଜନୀତିରେ ପାଦ ଥାପିବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ଆସନ ସଂଖ୍ୟା କମ୍ ଯୋଗୁଁ ସୁଯୋଗ ମିଳୁନାହିଁ, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେଇଛି।
ସୀମା ପୁନଃ ନିର୍ଦ୍ଧାରଣ ହେଲେ ଖାଲି ଆସନ ବଢ଼ିବନି, ବରଂ ଅନେକ ନିର୍ବାଚନ ମଣ୍ଡଳୀର ଭାଗ୍ୟ ଏବଂ ଭବିଷ୍ୟତରେ ବଡ଼ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। କନକ ନ୍ୟୁଜ୍ର ମହାପ୍ରଭାବ। ସପ୍ତାହ ତଳେ ଖବର ବାଜିବା ପରେ ନଜର ଆଢୁଆଳରେ ରହି ଜରାଜୀର୍ଣ୍ଣ ହୋଇଥିବା ନଅତାଲାର ଭାଗ୍ୟ ବଦଳିବାକୁ ଯାଉଛି। ନଅତାଲା ଉପରେ ପଡ଼ିଛି ସରକାରଙ୍କର ଶୁଭଦୃଷ୍ଟି। ବିପଦ ସଂକୁଳ ହୋଇପଡ଼ିଥିବା ନଅତାଲାକୁ ଭାଙ୍ଗି ନୂଆ ଦପ୍ତର ଏବେ ନିର୍ମାଣ କରାଯିବ। ଏନେଇ ନକ୍ସା ମଧ୍ୟ ପ୍ରସ୍ତୁତ କରିଛି ପୂର୍ତ୍ତ ବିଭାଗ।
ବାଜିଲା ଖବର, ଚେତିଲେ ସରକାର। ଭାଙ୍ଗିବ ବିପଦ ସଂକୁଳ ନଅତାଲା। ନଅତାଲା ଓଡ଼ିଶା ସରକାରଙ୍କ ମୁଖ୍ୟ ଦପ୍ତର ମଧ୍ୟରୁ ଅନ୍ୟତମ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଫାଇଲ କାମ ଏଇଠାରୁ ହିଁ ଆଗକୁ ବଢ଼ିଥାଏ। ହେଲେ ସାଧାରଣ ଲୋକଙ୍କ ଭରସାର କାର୍ଯ୍ୟାଳୟ ସାଜିଥିବା ନଅତାଲାର ଜରାଜୀର୍ଣ୍ଣ ଅବସ୍ଥା ଦେଖାଇଥିଲା କନକ ନ୍ୟୁଜ୍। ସମସ୍ୟା ଧରି ଆସୁଥିବା ସାଧାରଣ ଲୋକ କିଭଳି ବିଲ୍ଡିଂ ଭିତରକୁ ପଶିବାକୁ ଭୟ କରୁଛନ୍ତି, ତାହାର ସ୍ଥିତି ପରଖିଥିଲା। ଏହାର ଠିକ୍ ସପ୍ତାହେ ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ବିପଦ ସଂକୁଳ ଥିବା ନଅତାଲାକୁ ଭାଙ୍ଗିବାକୁ ଯୋଜନା ହୋଇଛି। ନଅତାଲା ବଦଳରେ ଆଉ ଏକ ବିଶାଳ ସରକାରୀ ଦପ୍ତର ନିର୍ମାଣ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି। ଖାଲି ନଅତାଲା ନୁହେଁ, ଏହାର ଆଗ ଏବଂ ପଛରେ ଥିବା ରାଜୀବ ଭବନ ଏବଂ ସେଚ ସଦନକୁ ଭାଙ୍ଗି ଅତ୍ୟାଧୁନିକ ଅଫିସ ନିର୍ମାଣ ପାଇଁ ମୋହର ମାରିଛନ୍ତି ମୋହନ ସରକାର।
ନତାଲା ଏବଂ ରାଜୀବ ଭବନର ଯେଉଁ ବିଲ୍ଡିଂ ଷ୍ଟ୍ରକ୍ଚର ଅଛି, ସେ ବିଲ୍ଡିଂ ଷ୍ଟ୍ରକ୍ଚର ଗୁଡ଼ିକ ବି ରିପ୍ଲେସ୍ ହେବ, କାହିଁକି ସେଗୁଡ଼ିକ ଅନସେଫ୍ ଡିକ୍ଲେୟାର ହେଇସାରିଲାଣି। ତେଣୁକରି ସେ ବିଲ୍ଡିଂ ଷ୍ଟ୍ରକ୍ଚର ଗୁଡ଼ିକ ବି ସେ ଅନୁଯାୟୀ ତାର ରିପ୍ଲେସମେଣ୍ଟ ହେବ। ଥରେ ଏ ବିଲ୍ଡିଂ ନୂଆ ମେନ୍ ବିଲ୍ଡିଂ ସରିଲା ପରେ ସେଇ ବିଲ୍ଡିଂ ଗୁଡ଼ିକର ତା ପରବର୍ତ୍ତୀ ସମୟରେ ତାକୁ କରାଯିବ।
ବଦଳିବ ଲୋକସେବା ଭବନର ଠିକଣା। ତିନିଟି ପର୍ଯ୍ୟାୟରେ ହେବ ଅତ୍ୟାଧୁନିକ ବିଲ୍ଡିଂ। ଦିଲ୍ଲୀର ସେଣ୍ଟ୍ରାଲ ଭିଷ୍ଟା ଷ୍ଟାଇଲରେ ଓଡ଼ିଶାରେ ନିର୍ମାଣ ହେବ ଲୋକସେବା ଭବନ ଏବଂ ବିଧାନସୌଧ। ତିନିଟି ପର୍ଯ୍ୟାୟରେ ନୂଆ ଲୋକସେବା ଭବନ ପାଇବ ପୂର୍ଣ୍ଣାଙ୍ଗ ରୂପ। 12 ମହଲା ବିଶିଷ୍ଟ 6ଟି ବ୍ଲକରେ ରହିବ ଅତ୍ୟାଧୁନିକ ବ୍ୟବସ୍ଥା। ଏବେ ଲୋକସେବା ଭବନର ପଛପଟେ ଥିବା ଏଡିଏମ୍ ଅଫିସ, ଓସେପା, ଭୂତତ୍ତ୍ୱ ନିର୍ଦ୍ଦେଶକଙ୍କ ଅଫିସ, ଉଚ୍ଚଶିକ୍ଷା ବିଭାଗର ଦପ୍ତର, ଇଓଡବ୍ଲ୍ୟୁ ଅଫିସ ଭଙ୍ଗାଯାଇ ଛିଡ଼ା ହେବ ପାୱାର କରିଡରର ବିଶାଳ ଅଟ୍ଟାଳିକା। ଏହାରି ଭିତରେ 41ଟି ବିଭାଗର ଅଫିସ ଏବଂ ମନ୍ତ୍ରୀଙ୍କ ଚାମ୍ବର, ବେସମେଣ୍ଟ ପାର୍କିଂ ଭଳି ସୁବିଧା ରହିବ।
ଏଇଟା ହେବ ହିଁ ଲୋକସଭା ଭବନର ଏଣ୍ଟ୍ରାନ୍ସ ପଏଣ୍ଟ। ଏଇ ଜାଗାରେ ହିଁ ଆପଣ ପଶିବା ପରେ ଯିବେ ଲେଫ୍ଟ, ମୋର ଲେଫ୍ଟକୁ ଆପଣ ଯିବେ ବିଧାନସଭା, ଯେଉଁଠି ନୂଆ ଭବନ ନିର୍ମାଣ ହେବ। ଏହାର ଠିକ୍ ବ୍ୟାକ୍ ସାଇଡ଼୍ରେ ହେବ ଲୋକସଭା ଭବନ। ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଏଡିଏମ୍, ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ, ଓସେପା ଅଫିସ୍, ଜିଓଲୋଜିକାଲ ରିସର୍ଚ୍ଚ ସେଣ୍ଟର, ଏ ଯେଉଁ ଅଫିସ୍ ସବୁ ରହିଲା ପଛପଟେ ଅପ୍ ଟୁ ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ, ଆପଣ ପାୱାର ହାଉସ୍ ଛକରୁ କମିଶନରେଟ୍ ବିଲ୍ଡିଂ ଏବଂ ଖାରବେଳ ଭବନର ଯେଉଁ ଅପୋଜିଟ୍ ସାଇଡ଼୍ରେ ହିଁ ନୂଆ ଲୋକସଭା ଭବନ ହେଉଛି।
ପୁରା ଏରିଆକୁ ଆମେ ସବସିକ୍ୱେଣ୍ଟଲି ଯେଉଁ 71 ଏକର୍ସର ଅଛି, ତାକୁ ଗୋଟିଏ କମନ୍ ପ୍ରିମାଇସେସ୍, କମନ୍ କ୍ୟାମ୍ପସ୍ କରିବୁ। କମନ୍ କ୍ୟାମ୍ପସ୍ କରିବା ଫଳରେ ସୁରକ୍ଷା ଦୃଷ୍ଟିରୁ ହଉ, ସବୁ ଦୃଷ୍ଟିରୁ ହଉ, ସେଟା ନିଶ୍ଚିତ ଭାବରେ ସୁବିଧା ହେବ।
2029 ଡେଡଲାଇନ୍ ଭିତରେ ପ୍ରକଳ୍ପ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଚିନ୍ମୟଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାନସଭା ଆସନ ବଢ଼ିବା ଚର୍ଚ୍ଚା ଭିତରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରଶାସନିକ କସରତ। ସମ୍ବଲପୁରରେ ବସିଛି ପ୍ରାଥମିକ ବୈଠକ। ଅନୁଷ୍ଠିତ ହୋଇଛି ଉତ୍ତରାଞ୍ଚଳ ଡିଭିଜନର ନିର୍ବାଚନ ସମ୍ବନ୍ଧୀୟ ଜରୁରୀ ବୈଠକ। ଅନ୍ୟପଟେ ଓଡ଼ିଶାରେ ଏସ୍ଆଇଆର୍ ପାଇଁ ଶେଷ ହୋଇଛି ପ୍ରସ୍ତୁତି।
ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ କସରତ। ସମ୍ବଲପୁରରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ବୈଠକ। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରଶାସନିକ ପ୍ରସ୍ତୁତି। ଆଜି ସମ୍ବଲପୁର ଆରଡିସି କନଫରେନ୍ସ ହଲ୍ରେ ହୋଇଛି ପ୍ରଶାସନିକ ବୈଠକ।
ରାଜ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ ଆରଡିସି ସ୍ତରୀୟ ବୈଠକରେ ଯୋଗଦେଇ 12 ଜିଲ୍ଲାର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଧାର୍ଯ୍ୟ ସମୟ ପୂର୍ବରୁ ସବୁ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମର ଇଲେକ୍ଟ୍ରାଲ ରୋଲର କେମିତି ପ୍ରସ୍ତୁତି କରାଯିବ, ଦ୍ୱିତୀୟରେ ପୋଲିଂ ଷ୍ଟେସନ ଗୁଡ଼ାକର ଇନ୍ସପେକ୍ସନ, ଟେମ୍ପୋରାରୀ ବୁଥକୁ ବନ୍ଦ କରିବା, ଆଉ ତୃତୀୟରେ ବ୍ୟାଲଟ ବକ୍ସର ରିକ୍ୱାରମେଣ୍ଟ, ଆଉ ଯେଉଁ ଯେଉଁ ନୂଆ ମ୍ୟୁନିସିପାଲିଟି ବା ଏନ୍ଏସି ହେଇଛି ତାର ଯେଉଁ ଡିଲିମିଟେସନ।
ଆପଣଙ୍କର ଏବେ ଏବେ ଉପନିର୍ବାଚନ ସରିଛି, ଆମେ ପ୍ରସ୍ତୁତ ହେଇକରି ଆମେ ସେ ନିର୍ବାଚନ କରିଛୁ। ତେଣୁ ପଞ୍ଚାୟତ ଇଲେକ୍ସନ ଯଦି ହୁଏ କିଛି ଅସୁବିଧା।
ଖୁବ୍ ଶୀଘ୍ର ଓଡ଼ିଶାରେ ଏସ୍ଆଇଆର୍ ପାଇଁ ପ୍ରସ୍ତୁତି ଶେଷ। ଓଡ଼ିଶାରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଏସ୍ଆଇଆର୍ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଗୋଟିଏ ବୁଥରେ 1200ରୁ ଅଧିକ ଭୋଟର କିମ୍ବା ତାଠାରୁ କମ୍ ଭୋଟର ରହିବେ। ନୂଆ 7000 ବୁଥ୍ ଯୋଡ଼ି ହେବା ସହ ରାଜ୍ୟରେ ପ୍ରାୟ 43,000 ବୁଥ୍ ସୃଷ୍ଟି ହୋଇଛି। ସବୁ ବୁଥରେ ବୁଥ୍ ଲେବୁଲ ଅଧିକାରୀ ନିଯୁକ୍ତ କରାଯାଇଛି। 2002 ମସିହାରେ ଶେଷଥର ପାଇଁ ଓଡ଼ିଶାରେ ଏସ୍ଆଇଆର୍ ହୋଇଥିଲା। 2025 ଏବଂ 2002 ଡାଟା ଇଣ୍ଟିଗ୍ରେଟ୍ ହୋଇସାରିଛି। 70% ମ୍ୟାପିଂ ହୋଇସାରିଛି। ଯେଉଁ ଭୋଟର ମ୍ୟାପିଂରେ ମିଳିବେ ନାହିଁ, ସେମାନଙ୍କୁ ଅନ୍ୟ କୌଣସି ଡକୁମେଣ୍ଟ ଦେବାକୁ ପଡ଼ିବ।
ଯେଉଁ ଇଭିଏମ୍ରେ ଭୋଟିଂ ହେଉଥିଲା, ସେତେବେଳେ ଅନେକ ସମୟରେ ଦେଖାଯାଉଥିଲା 1400 ଭୋଟର୍ସକୁ ନେଇକରି ଗୋଟେ ଗୋଟେ ଆପଣଙ୍କର ବୁଥ୍ ଆଗରୁ କ୍ରିଏଟ୍ କରାହେଇଥିଲା। ତ ସେଇଠି ବେଳେବେଳେ ଅନେକ ସମୟ ଲାଗିଯାଉଥିଲା ଭୋଟ ଦେବା ପାଇଁ ଏବଂ ଲୋକଙ୍କର ଯେଉଁ ଅସୁବିଧା ଥିଲା, ତାକୁ ଦୃଷ୍ଟିରେ ରଖିକରି ଏଭଳି ରାସନାଲାଇଜେସନ୍ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ସେଇ କାମଟି ଆମର ବର୍ତ୍ତମାନ ସରିଯାଇଛି। ଆମର ଯେତେବେଳେ ବି ଏସ୍ଆଇଆର୍ ଆରମ୍ଭ ହେବ, ସେତେବେଳକୁ ଏଇସବୁ ଯାକ ବୁଥ୍ ଗୁଡ଼ିକ କାର୍ଯ୍ୟକ୍ଷମ ହେବ।
2002 ନିର୍ବାଚନ ତଥ୍ୟ ବିଶ୍ଳେଷଣ କରି ସଠିକ୍ ତାଲିକା କରିବା ନିର୍ବାଚନ ଅଧିକାରୀଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ସମ୍ବଲପୁରରୁ ଲିପନ ହୋତାଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଏକ ବିଶାଳ ଜନସଭାରେ ସାମିଲ ହୋଇଛନ୍ତି। ମକର ପର୍ବ ଅବସରରେ ଜିଲ୍ଲାବାସୀଙ୍କୁ ଦେଇଛନ୍ତି ବଡ଼ ଭେଟି। 1708 କୋଟି ଟଙ୍କାର 35ଟି ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ 193 କୋଟି 56 ଲକ୍ଷ ଟଙ୍କାର 36ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହା ସହିତ ଏକାଧିକ ମହିଳା ଏସ୍ଏଚ୍ଜି ଗ୍ରୁପ୍ ଲକ୍ଷପତି ଦିଦି ହେବାକୁ ଲକ୍ଷାଧିକ ଟଙ୍କାର ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁନାର କେନ୍ଦୁଝର କରିବା ପାଇଁ ଆହ୍ୱାନ ଦେଇଛନ୍ତି ସେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜିଲ୍ଲାର ଖଣି ଖାଦାନରୁ କୋଟି କୋଟି ଟଙ୍କା ଯାଇଛି, ସେହି ଅନୁପାତରେ ମିଳିନାହିଁ। ଡିଏମ୍ଏଫ୍, କାମ୍ପା ଫଣ୍ଡ ଆଦିରୁ ଯେତିକି ଦେଉଛୁ ଆମେ ସେତିକି ପାଇନାହୁଁ।
କେନ୍ଦୁଝରବାସୀଙ୍କୁ ଭେଟି ଦେବା ପାଇଁ ଅନେକ ପ୍ରକଳ୍ପକୁ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବା ପାଇଁ ଆଜି ଏକ ଭିତ୍ତିପ୍ରସ୍ତର ସ୍ଥାପନା ଦେବା ପାଇଁ ଏକ କାର୍ଯ୍ୟକ୍ରମ ରଖାଯାଇଥିଲା ଏବଂ ଏଥିରେ 1900 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରାଯାଇଛି। ତା ଭିତରେ 1700ରୁ ଅଧିକ କୋଟି ଟଙ୍କାର ପ୍ରୋଜେକ୍ଟକୁ ଆଜି ତାହାର ଶିଳାନ୍ୟାସ କରାଗଲା।
ଆମେ ପଢ଼ିବା ଆମ ଭାଷା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 21ଟି ଜନଜାତୀୟ ମାତୃଭାଷାରେ ପାଠ ପଢ଼ିବେ ଅଙ୍ଗନବାଡ଼ି ପିଲା। ଏହା ସହିତ ବାଲ୍ୟ ବିବାହ ନିବାରଣ ପାଇଁ ରାଜ୍ୟବ୍ୟାପୀ 100 ଦିନିଆ ଅଭିଯାନର ଆଜି ଶୁଭାରମ୍ଭ ମଧ୍ୟ କରିଛନ୍ତି ପ୍ରଭାତୀ ପରିଡ଼ା। ସେପରି କିଶୋରୀମାନଙ୍କର ଗର୍ଭଧାରଣ ରୋକିବା ପାଇଁ ସଚେତନତାମୂଳକ ପଦକ୍ଷେପ ନିଆଯାଇଛି। ବରଗଡ଼ ଜିଲ୍ଲାର ବରପାଲିଠାରେ ରାଜ୍ୟ ମହିଳା ଏବଂ ଶିଶୁ ପ୍ରତିଷ୍ଠାନ ଏବଂ ବୌଦ୍ଧ କନ୍ଧମାଳରେ ଷ୍ଟାଫ୍ କ୍ୱାର୍ଟର ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାତୀୟ ଶିକ୍ଷାନୀତି ଆଧାରରେ ଅଙ୍ଗନବାଡ଼ି କେନ୍ଦ୍ରରେ ନିଜସ୍ୱ ଭାଷାରେ ପଢ଼ାଇବା ଆରମ୍ଭ ହୋଇଛି। ବାଲ୍ୟ ବିବାହ ନିଷେଧ ଓଡ଼ିଶା ଗଢ଼ିବା ପାଇଁ 100 ଦିନିଆ କ୍ୟାମ୍ପେନ୍ ଲଞ୍ଚ କରାଯିବ। ମୟୂରଭଞ୍ଜ ଏବଂ ମାଲକାନଗିରି ଏହି ଦୁଇ ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟ ଭାବରେ ନିଆଯାଇଛି।
NEP 20 ଆଧାରରେ ଆମେ ପଢ଼ିବା ଆମ ଭାଷାରେ, ସେ ହିସାବରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ନିଜସ୍ୱ ଭାଷାରେ ପଢ଼ିବା ଆରମ୍ଭ ହେଇଛି ଏବଂ ଯେଉଁ ଜନଜାତି ଭାଷା ଆଗରେ ଅଙ୍ଗନବାଡ଼ିରେ ପଢ଼ା ହେଇପାରୁନଥିଲା, ତାକୁ ଏବେ ସରକାରୀ ସ୍ୱୀକୃତି ମିଳିଛି ଏବଂ ସେଇ ହିସାବରେ ପଢ଼ିଲେ ଗୋଟେ ଘର ଭଳି ବାତାବରଣ ଆକର୍ଷଣ ଅଙ୍ଗନବାଡ଼ିରେ ରହିବ। ଆଜି ପ୍ରଥମ ଥର ପାଇଁ ୟୁନିସେଫ୍ ସହିତ ଏବଂ ପ୍ରଥମ ଫାଉଣ୍ଡେସନ OSLSA, Piramal foundation ସହିତ ମହିଳା ଶିଶୁ କଲ୍ୟାଣ ବିଭାଗର ଆଜି ବୁଝାମଣା ସ୍ୱାକ୍ଷରିତ ହେଇଛି।
ହ୍ୟୁମାନ ସାଗର ମୃତ୍ୟୁ ମାମଲା, ଅର୍ପିତା ଚୌଧୁରୀ ଏବଂ ସୋମେଶ ଶତପଥୀଙ୍କୁ ଜେରା କରିଛି ପୋଲିସ। ପୋଲିସ ବ୍ୟାଙ୍କ ଡକୁମେଣ୍ଟ ଏବଂ ଅର୍ଥ କାରବାର ଦିଗକୁ ନେଇ ଜେରା କରିଥିବାର ସୂଚନା ମିଳିଛି। ଅର୍ପିତା ଚୌଧୁରୀ ଏବଂ ସୋମେଶ ଶତପଥୀଙ୍କୁ ପୂର୍ବରୁ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା ମଧ୍ୟ ମିଳିଛି। ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କ ଅଭିଯୋଗକୁ ଆଧାର କରି ମର୍କତନଗର ଥାନାରେ ଡିସେମ୍ବର 21 ତାରିଖରେ ମାମଲା ହୋଇଥିଲା। ସୋମେଶ, ଅର୍ପିତାଙ୍କ ସମେତ 9 ଜଣଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଥିଲା। ଏହି ମାମଲାରେ ପୋଲିସ ଅର୍ପିତା ଏବଂ ସୋମେଶଙ୍କୁ ପଚରାଉଚରା କରିଛି। ପରବର୍ତ୍ତୀ ସମୟରେ ସୋମେଶ ଏବଂ ଅର୍ପିତାଙ୍କ ତରଫରୁ ଆଗୁଆ ଜାମିନ ଆବେଦନ କରାଯାଇଥିଲା। ମର୍କତନଗର ଥାନାରେ ରୁଜୁ ହୋଇଥିବା ମାମଲାରେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଏବଂ ସୋମେଶ ଶତପଥୀଙ୍କୁ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା ମିଳିଛି। ଏବେ ଏହି ମାମଲାରେ ପୋଲିସ ଉଭୟଙ୍କୁ ପଚରାଉଚରା କରିଛି। ତ ବ୍ୟାଙ୍କ ଡକୁମେଣ୍ଟ ଏବଂ ଅର୍ଥ କାରବାରକୁ ଦିଗକୁ ନେଇକରି ପୋଲିସ ପଚରାଉଚରା କରୁଛି। ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ, କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ କାୟା ମେଲାଉଛି କାମଳ। ଖୋର୍ଦ୍ଧା ନବୋଦୟ ପରେ ଢେଙ୍କାନାଳ ଗନ୍ଦିଆର ଆଦର୍ଶ ବିଦ୍ୟାଳୟରେ ପିଲାଙ୍କୁ ଜଣ୍ଡିସ୍। ଜନସ୍ୱାସ୍ଥ୍ୟ ଟିମ୍ ସ୍କୁଲରେ ପହଞ୍ଚି ରକ୍ତ ନମୁନା ସଂଗ୍ରହ କରିଥିବା ବେଳେ ଏହାର ପ୍ରକୃତ କାରଣ ଏଯାଏଁ ସ୍ପଷ୍ଟ ହୋଇନି। ପୁରୀ, କଣାସ ଏବଂ ମୟୂରଭଞ୍ଜରେ ମଧ୍ୟ ବ୍ୟାପୁଛି ଜଣ୍ଡିସ୍। ସ୍କୁଲ ପାଲଟିଛି ଜଣ୍ଡିସ୍ ହଟସ୍ପଟ୍। କାମଳରେ ପଡ଼ି କଲବଲ ପିଲା। ପ୍ରଥମେ ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟ, ଏବେ ଢେଙ୍କାନାଳ ଗନ୍ଦିଆ ଅଞ୍ଚଳର ଆଦର୍ଶ ବିଦ୍ୟାଳୟ। ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟର 10ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସ୍ରେ ଆକ୍ରାନ୍ତ ଥିବାର ଅଭିଯୋଗ ହେବା ପରେ ଏବେ ବଢ଼ିଛି ଚିନ୍ତା। ସ୍କୁଲରେ ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଜଣ୍ଡିସ୍ ବ୍ୟାପୁଥିବାର ଅଭିଯୋଗ ହୋଇଛି। ସ୍କୁଲରେ ପହଞ୍ଚି ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ସ୍କୁଲ କର୍ମଚାରୀଙ୍କ ରକ୍ତ ନମୁନା ସଂଗ୍ରହ କରିଛି ବରପଦାର ଏକ ମେଡିକାଲ ଟିମ୍। ସିଡିଏମ୍ଓ ଏବଂ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ସ୍କୁଲକୁ ଯାଇ ତଦନ୍ତ କରିଥିବା ବେଳେ ଦୁଇ ଛାତ୍ରଙ୍କଠାରେ ଜଣ୍ଡିସ୍ ଲକ୍ଷଣ ଥିବାର କହିଛନ୍ତି। ଅନ୍ୟପକ୍ଷରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସ୍କୁଲରେ ହଷ୍ଟେଲ ନଥିବାରୁ କିଛି ପିଲା ମେସ୍ରେ ରହୁଥିଲେ। ସେଠାରେ ପାଣି ପରୀକ୍ଷା କରାଯିବ। ଆରଡବ୍ଲ୍ୟୁଏସ୍ଏସ୍ ଟିମ୍କୁ ବିଶୁଦ୍ଧ ପାଣି ଯୋଗାଇବାକୁ କୁହାଯାଇଛି। ତେବେ ରାଜ୍ୟରେ କ୍ଲଷ୍ଟର ପରି ଜଣ୍ଡିସ୍ ହୋଇନାହିଁ।
ଯାହା ଦେଖିଲି ପରିବେଶ ଏତେ କିଛି ଖରାପ ନାହିଁ। ତଥାପି ପିଲା ମୋତେ ଯାହା ଲାଗୁଛି, ଏଟା ଡେ ସ୍କଲର ସ୍କୁଲଟା, ପିଲା ବାହାରୁ ଆସି ପଢୁଛନ୍ତି ଯାହା ବୁଝୁଛି। ତେଣୁ ସେ କୋଉଠି ବାହାରେ ଖାଉଥିବେ, କ'ଣ କରୁଥିବେ, ରହୁଥିବେ, ତାକୁ ଟିକେ ଆମେ ପରିଦର୍ଶନ କରିବୁ, ବୁଲିକି ଦେଖିବୁ। ପାଖ ପାଖ ଆମେ ମେସ୍ ବି ଦେଖିବୁ କି କୋଉଠି ପିଲା ଗ୍ୟାଦରିଂ ହଉଛନ୍ତି, ରହୁଛନ୍ତି, ତାଙ୍କର ମଧ୍ୟ ନେଇକି ଆମେ ଟେଷ୍ଟ କରିବୁ, ପାଣି ସାମ୍ପଲ ନେବୁ।
ୟୁରିନାଲ ପ୍ରୋବ୍ଲେମ୍ ତ ଅଛି। ଆମେ ବି ପିଲାଙ୍କଠୁ ମାନେ ଏବେ ଖବର ପାଉଛୁ ଯେ ୟୁରିନାଲରେ ଟ୍ୟାପ୍ ଯେଉଁ ଅଛି ସେଥିରେ ପାଣି ଆସୁନି, ଆଉ ସେଟା ଡେଲି ସାନିଟାଇଜେସନ୍ ହେଉନି ବୋଲି ପିଲା କହୁଛନ୍ତି।
ଏବଂ ଯାହା ରିପୋର୍ଟ ଆମେ ପାଇଛୁ ବର୍ତ୍ତମାନ ସୁଦ୍ଧା 3 ଜଣ ଆଫେକ୍ଟେଡ୍ ଅଛନ୍ତି ଜଣ୍ଡିସରେ। ସୋର୍ସ ଜାଣିଲେ ଆମେ ସେ ଅନୁସାରେ ତାକୁ କେମିତି ଇଏ କରିବୁ, ପଦକ୍ଷେପ ନେବୁ।
ପ୍ରାୟ 100 ପିଲା ଏବଂ ଶିକ୍ଷକ ଜଣ୍ଡିସ୍ରେ ଆକ୍ରାନ୍ତ ହେବା ପରେ ଏବେ ଛୁଟି ରହିଛି ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟ। 14ରେ ପାଠପଢ଼ା ଆରମ୍ଭ ହେବ। ଦୂଷିତ ପାଣି କିମ୍ବା ବାହାର ଖାଦ୍ୟରୁ ଏହା ବ୍ୟାପିଥିବାର ଆଶଙ୍କା କରାଯାଉଛି। ତେବେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସତର୍କ କରାଯିବା ସହିତ ଆବଶ୍ୟକ ପଡ଼ିଲେ ସ୍ୱାସ୍ଥ୍ୟ ବିଭାଗର ସହଯୋଗ ନିଆଯିବ ଏବଂ ସ୍କୁଲରେ ଆକ୍ୱାଗାର୍ଡ ଲାଗିବ।
ଡାଇରେକ୍ସନ୍ ଦେବୁ ଡିଓମାନଙ୍କୁ, ସମସ୍ତେ ଯେମିତି ସତର୍କତା ଅବଲମ୍ବନ କରିବେ, କେଉଁ ଜାଗାରେ କ'ଣ ଘଟୁଛି, ପ୍ରକୃତରେ ତା'ର କାରଣ କ'ଣ, ଏସବୁ ବିଷୟରେ ଜାଣିବା ଆବଶ୍ୟକତା ରହିଛି। ଯେଉଁଠି ବି ଜଣ୍ଡିସ୍ ହେଇଛି ତାକୁ ପ୍ରାଥମିକତା ଦେଇକିନା ଆମେ କାର୍ଯ୍ୟ କରିବୁ ଏବଂ ପରବର୍ତ୍ତୀ ଏବଂ ସମସ୍ତ ଡିଓମାନଙ୍କୁ ବି ନିର୍ଦ୍ଦେଶ ରହିବ, ଏଥିପାଇଁ ସମସ୍ତେ ସତର୍କତା ଅବଲମ୍ବନ କରି କାର୍ଯ୍ୟପନ୍ଥା ଗ୍ରହଣ କରିବେ।
ପୁରୀ ଜିଲ୍ଲା କଣାସ ନୂଆ ଦୋକନ୍ଦା ଗାଁରେ ଦୟାନଦୀର ଦୂଷିତ ଜଳରୁ ଜଣ୍ଡିସ୍ ବ୍ୟାପିବା ଏବଂ ମୟୂରଭଞ୍ଜ ଜିଲ୍ଲା ଖୁରୁଣ୍ଟିଆରେ ବସୁଧା ଯୋଜନାରେ ପାଇପ୍ ପାଣି ଆସିବା ସତ୍ତ୍ୱେ କାମଳ କାୟା ମେଲାଇବା ଏବେ ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ମୌସୁମୀ ମହାନ୍ତିଙ୍କ ସହିତ ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।